ବର୍ତ୍ତମାନ ମୁଁ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବି, ସେ ଉତ୍ତରୀୟ ଦେଇ ପ୍ରଥମେ ସ୍ୱାଗତ କରିବେ। ବର୍ତ୍ତମାନ ଶ୍ରୀ ବସନ୍ତ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ସମୀର ଭାଇଙ୍କୁ ଅନୁରୋଧ କରିବି, ସେ ବ୍ୟାଚ୍ ଦେଇ।
ଆଜ୍ଞା।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଏହି ପବିତ୍ର ଭୂମିରେ ସେ ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି, ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି। ଧନ୍ୟବାଦ।
ସାର୍, ରାଜ୍ୟସଭା ରେସ୍ରେ ଅଶ୍ୱିନୀ ବୈଷ୍ଣବ କ୍ରେଜ୍ ବହୁତ ବେଶ ଭାବେ ବାରି ହେଇଗଲାଣି। ବିଜେଡି ଚାହୁଁଛି, ବିଜେପି ଚାହୁଁଛି, ବାସ୍ତବ
ଓଡ଼ିଶାର ବିକାଶ।
ରହସ୍ୟ ସାର୍ କଣ?
କହିସାରିଛନ୍ତି ଅଧ୍ୟକ୍ଷ ମହୋଦୟ।
ଦେଖନ୍ତୁ, ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଠାରୁ ଗଠନମୂଳକ ସହଯୋଗ କାମନା କରୁଛି ଏବଂ ଯିଏ ବି ଆମକୁ ସମର୍ଥନ କରୁଛି, ତାକୁ ଆମେ ସ୍ୱାଗତ କରୁଛୁ।
ଆଗାମୀ ଦିନରେ କଣ ବିଜେଡି ସହ ସମ୍ପର୍କ ସ୍ଥାପନ ପାଇଁ ଏବଂ ସମର୍ଥନ ଆଣିବା ପାଇଁ ଅଶ୍ୱିନୀ ବୈଷ୍ଣବ?
ଭାରତୀୟ ଜନତା ପାର୍ଟି ସାଲିସ ବିହୀନ ସଂଗ୍ରାମ ଓଡ଼ିଶାବାସୀଙ୍କର ପାଇଁ ଜାରି ରଖିବ। ଏଥିରେ କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ଉପସ୍ଥିତ ରହିବା କଥା ନୁହେଁ।